ଚୌଦ୍ୱାର ଜୟନ୍ତୀ ନଗରଠାରେ ଶ୍ରୀ ଶ୍ରୀ ଭାଗବତ ଜନ୍ମ ମହୋତ୍ସବ ମହା ଆଡ଼ମ୍ବରରେ ସହକାରେ ଭକ୍ତି ଭାବନା ଓ ବିଶ୍ୱାସର ସହିତ ପାଳନ କରାଯାଇଛି। ଓଡ଼ିଆ ଶ୍ରୀମଦ୍ ଭାଗବତର ସ୍ରଷ୍ଟା ଭକ୍ତକବି ଜଗନ୍ନାଥ ଦାସଙ୍କ ଜନ୍ମ ଜୟନ୍ତୀରେ ସହସ୍ର ଭାଗବତ ପ୍ରେମୀ ଶ୍ରଦ୍ଧାଳୁମାନେ ସକ୍ରିୟ ଯୋଗଦାନ କରି ବିଭୁ କୃପା ଲାଭ କରିଥିଲେ। ସନ୍ଧ୍ୟା ସମୟରେ ଆଧ୍ୟାତ୍ମିକ ଜୀବନର ବନ୍ଧୁଭୋଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ଭକ୍ତି ସଙ୍ଗୀତ ଭଜନ ଗାନ କରି ପରିବେଶକୁ ଆଧ୍ୟାତ୍ମିକମୟ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ନିହାର ରଞ୍ଜନ ରାଉତରାୟ, ପ୍ରମୋଦ ସାହୁ, ଦୀପ୍ତିରଞ୍ଜନ ସାହୁ, ସାର୍ଥକ ମହାନ୍ତି, ସୁବାଶିଷ ମହାପାତ୍ର, ରମେଶ ଚନ୍ଦ୍ର ଦାସ ପ୍ରମୁଖ ଜୟନ୍ତୀ ନଗର ଯୁବକ ସଂଘର ସମସ୍ତ ଯୁବବନ୍ଧୁ ମାନେ ସକ୍ରିୟ ସହଯୋଗ କରିଥିଲେ।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।